ପରିଚୟ ଦେବେ।
ମୋ ନାଁ ସୁରମା ସାହୁ, ମୋ ଘର ଗୋଗୁଆ। ଏଇ ସ୍କୁଲରେ ମଧ୍ୟ ଆରମ୍ଭରୁ ମୁଁ ସେଠି ଶିକ୍ଷୟିତ୍ରୀ ହିସାବରେ କାର୍ଯ୍ୟ କରି ଏବେ 20 ମସିହାରେ ମୁଁ ନେଲି ରିଟାୟାର୍ଡ଼ କରିଛି। ତାପରେ ବି 2 ବର୍ଷ ଯାଇକି ସେଠି ଗେଷ୍ଟ ଟିଚର୍ ହିସାବରେ ବି କିଛି ପିଲାଙ୍କୁ ଦେଇଛି।
ଏଇ 97 ବ୍ୟାଚ୍ର ଆପଣଙ୍କ ଛାତ୍ରମାନେ ଆଜି ବନ୍ଧୁ ମିଳନ କାର୍ଯ୍ୟକ୍ରମରେ ଆପଣଙ୍କୁ ଡାକି ସମ୍ବର୍ଦ୍ଧିତ କଲେ, ଏଇ ଯେଉଁ ଗୁରୁ ଶିଷ୍ୟର ସମ୍ପର୍କ ଏବଂ କେମିତି ଦେଖୁଛନ୍ତି?
ଏଥିରେ ତ ଆମେ ବହୁତ ଖୁସି। ଆଉ ସେ ଯେଉଁ ପାଦ ପ୍ରକ୍ଷାଳନ କଲେ, ଏଇଟା ଆମକୁ ଭାରି ଖୁସି ଲାଗିଲା। ଯାହା ପିଲାମାନଙ୍କ ମନରେ ଗୁରୁଙ୍କ ପ୍ରତି ଏ ଯେଉଁ ଅଛି ଭକ୍ତିଭାବ, ସେଇଟା ବହୁତ ଆନନ୍ଦଦାୟକ। ଏବଂ ମୁଁ ଇଚ୍ଛା କରୁଛି ପିଲାମାନେ ତାଙ୍କ ଭବିଷ୍ୟତ ଆହୁରି ଆହୁରି ଉନ୍ନତ ହେଉ, ସେମାନେ ସୁଖରେ ଶାନ୍ତିରେ ରୁହନ୍ତୁ।
ମୁଁ ସ୍ୱରୂପ ରଞ୍ଜନ ପରିଡ଼ା, 97 ବ୍ୟାଚ୍ ଗୋଗୁଆ ହାଇସ୍କୁଲର ଛାତ୍ର।
27 ବର୍ଷ ପରେ ଆଜି ପ୍ରଥମ ଥର ବନ୍ଧୁ ମିଳନ କଲେ।
27। ହଁ।
କାହିଁକି ଏ ବୁଦ୍ଧି ଆଜ୍ଞା ମୁଣ୍ଡରେ ଟେକିଲା?
ଇଏ ଯୋଜନା ଦୀର୍ଘ 5-6 ବର୍ଷ ହେଲା ଆରମ୍ଭ ହେଲାଣି, କିନ୍ତୁ ହେଇପାରୁନଥିଲା। କାରଣ ସମସ୍ତେ ବାହାରେ ରହୁଥିଲେ, କିଏ ଗାଁରେ ରହୁଥିଲା, କଣ୍ଟାକ୍ଟ ନମ୍ବର ନଥିଲା। ଧୀରେ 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 ଯେତେବେଳେ କଣ୍ଟାକ୍ଟ ନମ୍ବର ପାଇଲା, ଆମେ ଗୋଟେ ଗ୍ରୁପ୍ କଲୁ। ସେ ଗ୍ରୁପ୍ ମାଧ୍ୟମରେ ସମସ୍ତଙ୍କୁ ସେୟାର କଲୁ ନମ୍ବର, ଯୋଗାଯୋଗ ଚାଲିଲା। ତାପରେ ମଝିରେ ଆମର ପ୍ରୋଗ୍ରାମ୍ ଥିଲା ପଥରଗଙ୍ଗ ପାଖରେ କରିବା ପାଇଁ, କିନ୍ତୁ ଆଗେ ଯେଉଁ କରୋନା ମଝିରେ ପଶିଗଲା, ତାର ବର୍ତ୍ତମାନ ହେଇପାରିଲା ନାହିଁ। କାହିଁକିନା ବହୁତ ଷ୍ଟ୍ରିକ୍ଟ ଥିଲା ସେତେବେଳେ, ଭୋଜି ଫୋଜି କରିବାରେ ବ୍ୟାନ୍ ହେଇଗଲା। ତାପରେ ଯେଉଁ ବନ୍ଧୁ ସବୁ ବାହାରୁ ଆସିଥିଲେ, ସେ ବନ୍ଧୁ ସବୁ ପଳେଇ ପଳେଇ ଗଲେ। ବହୁତ ଦିନ ଗାଁରେ ରହିଲା ପରେ କରୋନାରେ କାମ ଫାମ ବନ୍ଦ ହେଇଗଲା, ପିଲାମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଲେ। ତାପରେ ମନସ୍ଥ କଲୁ ଆମେ ଏପ୍ରିଲ 3ରେ, ଯିଏକି ହୋଲିର ପରେ ଗୋଟା ମୁହୂର୍ତ୍ତ, ସେଇଟା ସବୁ ପିଲା ଗାଁକୁ ହୋଲି ମୁହୂର୍ତ୍ତରେ ବୁଲିବା ପାଇଁ ଆସିଥିବେ ଏବଂ ସାଙ୍ଗସାଥି ଦେଖାହେବ ଏବଂ ବନ୍ଧୁ ମିଳନ ହେବ, ସାର୍ଙ୍କ ସାଙ୍ଗରେ ଦେଖାହେବ, ଗୁରୁଙ୍କୁ ଆମେ।
97 ମସିହାର ଛାତ୍ରମାନେ ଆସିଲେ।
ଆଜ୍ଞା।
ଛାତ୍ରୀମାନେ ଅନୁପସ୍ଥିତ।
ଛାତ୍ରୀ ଆମର ଜଣେ ଛାତ୍ରୀ ଆସିଛନ୍ତି, ଯୋଗାଯୋଗ ବହୁତ ଇଏରେ ଜଣେ ଛାତ୍ରୀ ଯୋଗ ଦେଇଛନ୍ତି। ଆଉ ଯେଉଁ ଛଅଟି ଜଣ ଛଅ ଜଣ ଛାତ୍ରୀ ରହିଲେ, ପାରିବାରିକ ସମସ୍ୟା ହେତୁ ଆସିପାରିଲେ ନାହିଁ। କିନ୍ତୁ ନେକ୍ସଟ ଯେତେବେଳେ ଆମର ପ୍ରୋଗ୍ରାମ୍ ହେବ, ସମସ୍ତଙ୍କୁ ଆମେ ଏକାଠି ଦେଖିବୁ।
ମୁଁ ନାରାୟଣ ବିଶ୍ୱାଳ, ପୂର୍ବତନ ପ୍ରଧାନ ଶିକ୍ଷକ, ପଞ୍ଚାୟତ ହାଇସ୍କୁଲ ଗୋଗୁଆ। ଆଉ 97 ବ୍ୟାଚ୍ର ଆମର ଯେଉଁ ପିଲାମାନେ ଆଜି ଗେଟ୍ ଟୁଗେଦର୍ କରିଛନ୍ତି, ସେଥିରେ ଆମେ ଯୋଗ ଦେଇ ଶିକ୍ଷକମାନଙ୍କ ତରଫରୁ ପିଲାମାନଙ୍କୁ ଆମେ ଧନ୍ୟବାଦ ଜଣାଉଛୁ ଏବଂ ଆମ ତରଫରୁ ସମସ୍ତଙ୍କୁ ଶୁଭେଚ୍ଛା ଏବଂ ସଦିଚ୍ଛା ପ୍ରଦାନ କରୁଛୁ।
ସାର୍, ଆଜି 97 ବ୍ୟାଚ୍ର ଯେଉଁ ଛାତ୍ରମାନେ ସମ୍ବର୍ଦ୍ଧିତ କଲେ, ଗୁରୁମାନଙ୍କୁ ଗୁରୁପୂଜନ କଲେ, କେମିତି ଦେଖୁଛନ୍ତି ୟାକୁ?
ଏ ତ ବହୁତ ଉନ୍ନତମାନର ହେଇଛି। ଆଗରୁ ମଧ୍ୟ ଅନ୍ୟ ପିଲାମାନେ ବି କରିଛନ୍ତି, କିନ୍ତୁ ଆଜିର ଗୁରୁପୂଜନ ଉତ୍ସବଟା ବା ସମ୍ଭାଷଣଟା ସମ୍ପୂର୍ଣ୍ଣ ଭାବେ ନିଆରା ଥିଲା। କାରଣ ଏ ଯେଉଁ ପାଦ ପ୍ରକ୍ଷାଳନ ଜିନିଷଟା ଆମେ ଶୁଣିଥିଲୁ ଟିଭିରେ, କିନ୍ତୁ ଆଜି ବାସ୍ତବରେ ତାକୁ ଅନୁଭବ କଲୁ ଏବଂ ଉପଭୋଗ ମଧ୍ୟ କଲୁ। ବହୁତ ବହୁତ ଖୁସି ଲାଗିଲା। ଭାରି ମାନେ ମନଟା ଆଜି ଗର୍ବରେ ଫାଟି ଉଠିଲା ଯେ ପିଲାମାନେ ଆମକୁ ଆଜି ମନେ ରଖିଛନ୍ତି ଏବଂ ପୂର୍ବ ଭଳି କାହାକୁ ମୁଁ ବାଡ଼େଇଛି, କାହାକୁ ମାରିଛି, କାହାକୁ ଗାଳି ଦେଇଛି, କିନ୍ତୁ ସେମାନେ ଆଜି ଯେଉଁଠି ଯେତେ ଉପରକୁ ଗଲେ ମଧ୍ୟ ଆମକୁ ମନେ ରଖିଛନ୍ତି ଏବଂ ଆମକୁ ଯଥୋଚିତ ସମ୍ମାନ ପ୍ରଦାନ କରିଛନ୍ତି।
ଆଜି ଜଣେ ଗୁରୁ ହିସାବରେ ଆପଣଙ୍କ ପାଦ ତଳେ ଶିଷ୍ୟମାନେ ଧୋଇଦେଲେ।
ଆଜ୍ଞା।
କେତେ ଆତ୍ମସନ୍ତୋଷ ଲାଭ କଲେ?
ତାହା ତ ଭାଷାରେ ଅବର୍ଣ୍ଣନୀୟ, ଭାଷାରେ କହିହେବନି, କିନ୍ତୁ ମୁଁ ନିଶ୍ଚିତ ଭାବରେ ବହୁତ ବହୁତ ଅନେକ ଅନେକ ସେଥିପାଇଁ ନିଜକୁ ଗର୍ବିତ ମନେ କରୁଛି। ଏବଂ ଆମ ଶିକ୍ଷକ ବନ୍ଧୁମାନେ ଯେଉଁମାନେ ଆମେ ଆସିଛୁ, ଉପସ୍ଥିତ ଅଛୁ, ଆମେ ନିଜକୁ ଏତେ ଖୁସି ଯେ ତାହା ଭାଷାରେ କହିହେବନି। ସେଥିପାଇଁ ଈଶ୍ୱରଙ୍କ ନିକଟରେ ଆମର ପ୍ରାର୍ଥନା, ପିଲାମାନେ ଆହୁରି ଆହୁରି ଅନେକ ଅନେକ ଆଗକୁ ଯାଆନ୍ତୁ, ସେମାନଙ୍କର ଭବିଷ୍ୟତ ସୁଖ ସ୍ୱାଚ୍ଛନ୍ଦ୍ୟପୂର୍ଣ୍ଣ ହେଉ ଏବଂ ଶାନ୍ତିରେ ସେମାନେ ଭଲରେ ରୁହନ୍ତୁ।
ଏହି ଛାତ୍ରଛାତ୍ରୀଙ୍କ ପାଇଁ ଗୁରୁଙ୍କର କ'ଣ ରହିବ ବାର୍ତ୍ତା?
ଗୁରୁ ତ ଶବ୍ଦଟି ବହୁତ ବଡ଼। ତାକୁ ଆମେ ବି କେଉଁଦିନ ସେମିତି ଛାତ୍ର ଥିଲୁ ଏବଂ ସେ ଗୁରୁମାନଙ୍କୁ ଆମେ ବି ଆଜି ବି ମନେ ରଖିଛୁ। ଦେଖିଲେ ମଧ୍ୟ ଆମ ପାଦ ଅଟକିଯାଏ ବା ଗାଡ଼ି ଅଟକିଯାଏ ବା ସାଇକେଲ ଅଟକିଯାଏ। ତେଣୁ ଆମେ ମଧ୍ୟ ତାଙ୍କୁ ଯଦି ବା ଗାଡ଼ିରେ ଯାଉଛୁ, ଜଣେଇ ନପାରିଲୁ, ପାଦ ଛୁଇଁ ନପାରିଲୁ, କିନ୍ତୁ ମନେ ମନେ ନିଶ୍ଚିତରେ ଆମେ ଭକ୍ତିରେ ତାଙ୍କ ପ୍ରତି ପ୍ରଣିପାତ କରୁ ଏବଂ ତାଙ୍କୁ ଆମର ଯଥୋଚିତ ସମ୍ମାନ ଦେଉ। ତେଣୁ ଏଇ ଯେଉଁ ଚିନ୍ତାଧାରା, ଗୁରୁ ଶିଷ୍ୟର ସମ୍ପର୍କ, ଗୁରୁ ଶିଷ୍ୟର ଭାବ ଏବଂ ଗୁରୁ ଶିଷ୍ୟ ମଧ୍ୟରେ ଯେଉଁ ଅନୁଭୂତି, ଏଇଟା ସେୟାର ହେବାଟା ନିହାତି ଜରୁରୀ। ଏବଂ ତାହା ଯଦି ଦୀର୍ଘ ଦିନ ସ୍ଥାୟୀ ରୁହେ, ତାହେଲେ ଭବିଷ୍ୟତରେ ଯେଉଁ ରାମ ମହାପ୍ରଭୁ ରାମଚନ୍ଦ୍ର, ଶ୍ରୀରାମଚନ୍ଦ୍ର ତୁଳନା ଚିନ୍ତା କରିଥିଲେ ରାମରାଜ୍ୟ ପ୍ରତିଷ୍ଠା କରିବା, ରାମ ରାଜ୍ୟ ପ୍ରତିଷ୍ଠା କରିଥିଲେ। ତେଣୁ ତାହା ମଧ୍ୟ ବର୍ତ୍ତମାନ କଳିଯୁଗରେ ଫେରି ଆସିବ ବୋଲି ମୋର ଆଶା ଆଉ ବିଶ୍ୱାସ।
ପରିଚୟ ଦେଲେ।
ମୋ ନାଁ ପ୍ରଭାତ ପରିଡ଼ା। ମୁଁ 1997 ମସିହା ପଞ୍ଚାୟତ ହାଇସ୍କୁଲ ଗୋଗୁଆର ଛାତ୍ର। ବର୍ତ୍ତମାନ ଆଜି ଦୀର୍ଘ 27 ବର୍ଷ ପରେ ଆମର ଏଇ ପ୍ରୋଗ୍ରାମଟି ଯେଉଁ ଆଜି ଅର୍ଗାନାଇଜ୍ କରାଗଲା, ଆମର ମୁଖ୍ୟ ଅଭିରାମ ସେଠୀ ଆଉ ପ୍ରଦୀପ ସାହୁ ଆଉ ଶ୍ରୀକାନ୍ତ ରାଉତ, ଆଉ ଆଜି ଆମର ଗୁରୁଜନମାନେ ଯେଉଁ ଆମ ସହିତ ଯୋଗାଯୋଗ ମତଲବ ଆସି ଆମ ଉପସ୍ଥିତ ରହିଲେ, ତାଦ୍ୱାରା ଆମେ ଅତ୍ୟନ୍ତ ପ୍ରଫୁଲ୍ଲିତ। ଆମେ ଆଜି ଏତେ ମାନେ ଖୁସି ଯେ ଯେଉଁଟାକି ଶବ୍ଦରେ ମାନେ ପ୍ରକାଶ ବି କରି ହେଉନି। ରିଏଲି ମତଲବ it is very ମତଲବ what I can, there is no word to explain ki what I am feeling and what we are feeling. Really, it is proud moment for me as well as for all of us. Really, thank you. ଏମିତି ପ୍ରୋଗ୍ରାମ୍ ତ ଆମର ଦୀର୍ଘ ମାନେ 5 ବର୍ଷ ହେଲାଣି ମାନେ ଭାବିଲୁଣି କି କରିବା ପାଇଁ। ତା ଭିତରେ କରୋନା ଆସିଲା, ତାପରେ ଆମର କୌଣସି ଯେକୌଣସି ପ୍ରକାର ଏକା ଟାଇମ୍ରେ କାହାକୁ କେମିତି ସମସ୍ତେ ମ୍ୟାକ୍ସିମମ୍ ପିଲା ଆମର ବାହାରେ ରହୁଛନ୍ତି, ଯେଉଁମାନେ ଓଡ଼ିଶା ବାହାରେ, କିନ୍ତୁ ସେଭଳି ଟାଇମ୍ ଆମକୁ ସୁଯୋଗ ମିଳିନଥିଲା। ଭାବିଲୁଣି ତ ଆମେ ବହୁତ ଆଗରୁ, ଦୀର୍ଘ 10 ବର୍ଷ ହେଲାଣି ଭାବିଲୁଣି ଯେ କି ଆମର ଏଇ ଅଭିରାମ ସବୁବେଳେ ପ୍ରୋଗ୍ରାମ୍ କରି ସ୍ପେଶିଆଲି ମୋତେ ଫୋନ୍ କରି, ଏ ତୁ କହୁନୁ, କିଛି ହେଇପାରୁନି, ଇଏ କରୁନି। କିନ୍ତୁ ତାପରେ ଦୀର୍ଘ 3 ମାସ 4 ମାସ ହେଲାଣି ଆମର ଇଏ ତିନି ଜଣ ଅଭିରାମ, ଶ୍ରୀକାନ୍ତ ଆଉ ସମସ୍ତଙ୍କୁ ମାନେ ଫୋନ୍ କରି ଦୀର୍ଘ ଗୋଟେ ଗ୍ରୁପ୍ ବନେଇ ହ୍ୱାଟ୍ସଆପ୍ରେ ଆମେ କଣ୍ଟିନ୍ୟୁଅସ୍ ଟଚ୍ରେ ଥିଲୁ କି କେମିତି କ'ଣ ଆଜି ଦିନକୁ ମାନେ ଭଲ ଭାବରେ ଏନ୍ଜୟ କରିବୁ, ମାନେ ଯାହାକି ମାନେ ସବୁଦିନ ପାଇଁ ମେମୋରେବଲ୍ ରହିବ ସମସ୍ତଙ୍କ ପାଇଁ।
ଏଇ କାର୍ଯ୍ୟକ୍ରମ ଆଗକୁ ଜାରି ରହିବ?
ନିଶ୍ଚିନ୍ତ ଜାରି ରହିବ। ଆ ପୂର୍ବରୁ ଆମେ ଭାବୁଛୁ ଆହୁରି କିଛି ମାନେ ଭଲ ଭାବରେ ପ୍ରେଜେଣ୍ଟ କରିବା ପାଇଁ କି ଆମ ଗୁରୁଜନ ଆଉ କିଛି ଆମେ ସାର୍ ମାନେ ଆମର ରହିଯାଇଛନ୍ତି ଗୁରୁଜନମାନେ, ଯାହାକି ଆମେ ଚାହିଁବୁ କି ନେକ୍ସଟ ସେସନ୍ରେ, ନେକ୍ସଟ ପ୍ରୋଗ୍ରାମରେ ସମସ୍ତେ ଆମର ମାନେ ବାନ୍ଧବୀମାନେ ଆଜି ସମସ୍ତେ ଅଲମୋଷ୍ଟ ବନ୍ଧୁ।